କଳାହାଣ୍ଡି ଓଡ଼ିଶାର ଭାତହାଣ୍ଡି। 1886 ମସିହା ଯେତେବେଳେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା, ବାଲେଶ୍ୱର, ଭଦ୍ରକ, କଟକକୁ କଳାହାଣ୍ଡି ଚାଉଳ ଯୋଗାଇଥିଲା। ପୁଣି କ'ଣ ହେଲା ଯେ କଳାହାଣ୍ଡି ଜିଲ୍ଲା ପଛରେ ରହିଗଲା? କାହିଁକି ରହିଗଲା? 1984ରୁ 85 ମସିହା ଆଦିବାସୀ ଫାନୁସ ପୁଞ୍ଜି ଭୋକର ଦାଉରେ ନିଜ ପିଲା ବିକ୍ରି କରିଥିଲା, ଯାହା ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହଇଚଇ ସୃଷ୍ଟି କରିଥିଲା। ରାଜ୍ୟଠୁ ନେଇ ଦେଶ ସବୁଆଡ଼େ ପିଲା ବିକ୍ରି ଓ ଚାଷୀ ଆତ୍ମହତ୍ୟା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଓ ବିରୋଧୀ ଦଳ ନେତା ଏହି ଘଟଣାକୁ ନେଇ ଓଡ଼ିଶା ଗସ୍ତରେ ଆସିଥିଲେ। ତତ୍କାଳୀନ ଛାତ୍ରନେତା ଭକ୍ତ ଦାସ ବି କଳାହାଣ୍ଡିର ମୁକ୍ତିଚିତ୍ର ବଦଳାଇବା ପାଇଁ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନ ପରେ ସେ ବିଧାୟକ, ବିଧାୟକରୁ ସାଂସଦ, ସାଂସଦରୁ ମନ୍ତ୍ରୀ ହେଲେ। କିନ୍ତୁ କଳାହାଣ୍ଡିର ଚିତ୍ର ବଦଳିଲା କି? କେବିକେ ଗଠନ ହେଲା ପରେ କଳାହାଣ୍ଡିର ଭୋକର ଭୂଗୋଳ ବଦଳିଗଲା କି? ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଭଳି ଭାବରେ କୋଭିଡ଼ ପରିଚାଳନା ଓଡ଼ିଶାରେ ହେଇଛି, ତାକୁ ପୁରା ବିଶ୍ୱ ସରାହନା କରୁଛି। କଠିନ ପରିସ୍ଥିତିରେ ଆମେ ସମସ୍ତେ ଯାଉଛୁ। ଏ ମହାମାରୀକୁ ରୋକିବା ପାଇଁ ଯଥାସମ୍ଭବ ଆମେ କଳାହାଣ୍ଡିରେ ମଧ୍ୟ ପ୍ରୟାସ କରିଛୁ। ପ୍ରିଭେଣ୍ଟିଭ୍ ମେଡ଼ିସିନ ହିସାବରେ ହୋମିଓପ୍ୟାଥିକ୍, ଆୟୁର୍ବେଦିକ, ଯେଉଁ ୟୁନାନୀ ଏବଂ ଅନ୍ୟାନ୍ୟ ଟ୍ରାଡ଼ିସନାଲ୍ ଆମର ଜଡ଼ିବୁଟି ଆୟୁର୍ବେଦ ଅଛି, ତାକୁ ବି ଲୋକେ କିଛି ଇଏରେ ବ୍ୟବହାର କରୁଛନ୍ତି। ତା ସହିତ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ କୋଭିଡ଼ ପରୀକ୍ଷଣ ସଂଖ୍ୟା ବଢ଼ାଯାଇଛି ଏବଂ କୋଭିଡ଼ ହସ୍ପିଟାଲକୁ କଳାହାଣ୍ଡିରେ ସବୁ ପ୍ରକାର ସୁବିଧା ପହଞ୍ଚାଇ ଦେଇ ରୋଗୀଙ୍କୁ ସ୍ୱାସ୍ଥ୍ୟ ଲାଭ ପାଇଁ ଗୋଟେ ବାତାବରଣ ସୃଷ୍ଟି ହେଇଛି। ଓଡ଼ିଶାରେ ମୃତ୍ୟୁହାର ପୁରା ଭାରତବର୍ଷରେ ସବୁଠାରୁ କମ୍। ସେଥିପାଇଁ ମୁଁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କଳାହାଣ୍ଡିରେ ଅର୍ଥନୀତି କିଭଳି ସୁଦୃଢ଼ ହେବ, ସେଇଥିପାଇଁ ଆମେ ଏଗ୍ରିକଲଚର, ଲେଦର ଆର୍ଟିଜନ୍, ପଟରୀ ଏବଂ ଗ୍ରାମାଞ୍ଚଳରେ ଯେଉଁ ବୃତ୍ତି ଅଛି, କୌଳିକ ବୃତ୍ତି ଅଛି, ସେ କୌଳିକ ବୃତ୍ତିକୁ ଆମେ ପ୍ରାଧାନ୍ୟ ଦେଉଛୁ କଳାହାଣ୍ଡିରେ ଏବଂ କିଛିଟା ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଏବଂ ଲୋକାଲ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ମାଧ୍ୟମରେ କିଭଳି ତାଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିପାରିବୁ, ସେଇ ଦିଗରେ ଯତ୍ନବାନ। ଆଜି ଆପଣ ଯଦି ମୋର ଜୁନାଗଡ଼ ଭ୍ରମଣ କରିବେ, MSME କ୍ଷେତ୍ରରେ ପ୍ରତ୍ୟେକ ଗାଁରେ ଦୁଇଟି ତିନିଟି ଇଣ୍ଡଷ୍ଟ୍ରି। ମୁଁ ନିବେଦନ କରିବି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ମହୋଦୟଙ୍କୁ କି ଯାଇକି ସେ ପରିଦର୍ଶନ କରିକି ଆସନ୍ତୁ, କିଭଳି ଭାବରେ ଏଇ କୋଭିଡ଼ ମହାମାରୀ ସମୟରେ ନୂତନ ଆମେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁଟା MSME ମାଧ୍ୟମରେ ଆମେ ଯାଇକି ମୁଁ ତାକୁ ପରିଦର୍ଶନ କରିକି ଦେଖନ୍ତୁ, ସେଇଟା ଗୋଟେ ମଡ଼େଲ ହେବ ଓଡ଼ିଶା ପାଇଁ। ଆଉ ଆଜି ମୁଁ ଭାବୁଛି ପ୍ରତ୍ୟେକ ପଛୁଆ ଅଞ୍ଚଳରେ, ଯେଉଁଠି ଘନଘୋର ନକ୍ସଲି ପ୍ରଭାବିତ କ୍ଷେତ୍ରରେ ଆମେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ କିଭଳି ଭାବରେ କଳାହାଣ୍ଡିରେ ଆମେ ତାକୁ କଦଳୀ ଚାଷକୁ ନେଇଛୁ। ଏଠି ବହୁତ ପ୍ରଚୁର ପରିମାଣରେ କଦଳୀ ଚାଷ ହୁଏ ଆଉ କଦଳୀ ଚାଷର ସମ୍ପୂର୍ଣ୍ଣ ରୂପେ କିଭଳି ଉନ୍ନତି ହେବ ଏଗ୍ରିକଲଚରାଲ ପ୍ରଡ୍ୟୁସ୍ ହିସାବରେ। ତା ସହିତ କେସିଙ୍ଗାଠାରେ ଆମେ MSME park, food park ଏବଂ ଏବେ ଗୋଟେ ଟେକ୍ସଟାଇଲ୍ ପାର୍କ କରିବାର ଗୋଟେ ଯୋଜନା କରିଛୁ। ସୋଲାରାଇଜେସନ୍ କ୍ଷେତ୍ରରେ ବିଦ୍ୟୁତ ବିଭାଗ ତରଫରୁ ଆମେ କଳାହାଣ୍ଡିରେ ଗୋଟିଏ 40 ମେଗାୱାଟ୍ର ସୋଲାର ସମ୍ପୂର୍ଣ୍ଣ ପ୍ଲାନ୍ କରାହେଇଛି। କେସିଙ୍ଗାରେ ଗୋଟେ ବହୁତ ବଡ଼ 10 ମେଗାୱାଟ୍ର ଅଛି। ଆହୁରି 5 5 ମେଗାୱାଟ୍ର ଛୋଟ ଛୋଟ କରିକି ସମ୍ପୂର୍ଣ୍ଣ 40 ମେଗାୱାଟ୍ କିଭଳି ଆଗାମୀ ଭବିଷ୍ୟତରେ ଉତ୍ପାଦନ ହେବ, ସେଥିପାଇଁ ଗୋଟେ ଯୋଜନାବଦ୍ଧ ପ୍ରକ୍ରିୟାରେ ଆମେ ତାକୁ ପ୍ରୟାସ କରିଛୁ। ପୂର୍ବରୁ ଆପଣମାନେ ଦେଖିଥିବେ, ଇରେଡାର ଚେୟାରମ୍ୟାନ୍ ଆସି ସାକ୍ଷାତ କରିକି ଯାଇଛନ୍ତି। ଓରେଡାକୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ଏନର୍ଜି ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଗଲା। ସବୁ କ୍ଷେତ୍ରରେ ସୋଲାର ଏନର୍ଜିକୁ, ଗ୍ରୀନ୍ ଏନର୍ଜିକୁ କିଭଳି ଭାବରେ ଆମେ ଟ୍ୟାପ୍ କରିବୁ, ସେଥିପାଇଁ ପ୍ରୟାସ। ଘରେ ଘରେ ରୁଫଟପ୍ ସୋଲାର କେମିତି ଲାଗିବ, ପହଞ୍ଚବିହୀନ କ୍ଷେତ୍ରରେ କିଭଳି ସୋଲାରାଇଜେସନ୍ ହେଇପାରିବ, ସେହି ଦିଗରେ ଆଜି କଳାହାଣ୍ଡି ବିକାଶ କରିଛି। ଚାଷୀ ରେଜିଷ୍ଟ୍ରେସନରେ କଳାହାଣ୍ଡି ବିଗତ ବର୍ଷଠାରୁ ଆହୁରି 13% ଅଧିକ ରେଜିଷ୍ଟ୍ରେସନ ଏ ବର୍ଷ ହେଇଛି, ଯାହା ଦର୍ଶାଉଛି କି କୃଷି କ୍ଷେତ୍ରରେ ଆମେ ଆଗେଇ ଚାଲିଛୁ। କପା ପ୍ରଡକ୍ସନରେ ଆମେ ଦୁଇଟି କପା ମଣ୍ଡି ଆଜି ହେଲା। ନୂତନ କପା ମଣ୍ଡି ଗୋଟେ ମୋର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ନିର୍ମାଣ କରାଗଲା। ଇନ୍ଦ୍ରାବତୀ ରାଇଟ୍ କେନାଲ ଏକ୍ସଟେନସନ୍ ପ୍ରକ୍ରିୟା ଜାରି ରହିଛି। ଯେଉଁ ଭୋକର ଭୂଗୋଳ ସଂଜ୍ଞା କଳାହାଣ୍ଡିକୁ ଦେଇଥିଲା, ସେଟା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଛି ବିଗତ 20 ବର୍ଷରେ। ଆଜି ଭୁକମରି, ଅଭାବ, ଅନାଟନ ସେ ପରିସ୍ଥିତି ନାହିଁ। ଆଜି କଳାହାଣ୍ଡିବାସୀ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତିଜ୍ଞାବଦ୍ଧ, ଆଗାମୀ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ କଳାହାଣ୍ଡି ଶସ୍ୟ ଶ୍ୟାମଳ ହେବ, ଭୋକର ଭୂଗୋଳ ଆଜି ସବୁଜ ସଫଳ।